ଆପଣମାନଙ୍କର ଶାନ୍ତି। ତ ଆଜ ଆମର ବିରାଟ ରାଲି ଗୋଟେ ହଉଛେ। ଏଇଟା ହଉଛେ ଆମର ଫୁଲର ବିଜେପିର, ଯେନ୍ଟା ଆମର ଆଉଛନ୍ ଶ୍ରୀମତୀ କୁସୁମ ଟେଟେ ଆଉ ଶ୍ରୀଯୁକ୍ତ ଜୁଏଲ ଉରାମ। ତ ଆମର ମା ମାନଙ୍କର ଟିକେ ପ୍ରୋବ୍ଲେମଟା ବୁଝମା କାଁ ହେଲା ଯେ। ଆଉ ମା, ତ ଜୁହାର କର। ତୁମେ କାଣା ଚାହୁଁଛ ବିଜେପି ଆଡ଼ୁ?
ଆମେ ଭତ୍ତା ଚାହୁଁଛୁ ମାସକ 2000। ଏତେ ମେହନତ କରି ଆଇଛୁ, ଆମକେ ତ ଏତେ ସବୁ ଖରା ରଡ଼ି ଆଉ। ମାସେ 2000 ଟଙ୍କା ଯେନ୍ତା ହେଲେ ଭତ୍ତା ଦରକାର।
ହଁ, ତ ମା, ଶୁନମେ ଲେଖେ ଲାଗୁଛେ ତ ବିଜେପି? ଶୁନମେ ଲେଖେ ଲାଗୁଛେ ତ ଆମର କଥା?
ଶୁଣବେ ଲେଖା ଲାଗୁଛେ ତ, ଦେବେ ବୋଲି ଲାଗୁଛେ ଆଶାଟା।
ତ ଆମେ ଆଉ ଗୋଟେ ମାକେ ପଚରାମା, କାଣା ଚାହୁଁଛ ମା ବିଜେପି ଆଡ଼ୁ?
ହେନ୍ତା ଆମକେ ନି ଦେବେ ନେଲେ ଆଗକେ ଆମେ କେନ୍ତା ବଢ଼ି ପାରମୁ? ଘର ଦ୍ୱାର ଛୁଆ ପିଲା ଛାଡ଼ି କରି ନାଚି ଖେଲି ଆମେ ଯିମୁ ବେଲେ ଦେମେ।
ତ ବହୁତ ଧନ୍ୟବାଦ। ସମସ୍ତେ ଆସିଯାଇଛନ୍, କିନ୍ତୁ ପୁରା ଠିକ୍ ଠିକ୍ ଖରାରେ ଅଛନ୍। ଆଜ୍ଞା, ଏଥର ଜିତବେ ଲେଖେ ଲାଗୁଛେ କି? ଏଥର ଜିତିଦେବେ ଲେଖେ ଲାଗୁଛେ କି? ପୁରା ଫୁଲ ଜିତବେ?
ପୁରା।
ତ ଆମର ଭବାନୀ ଆଜ୍ଞା କହୁଛନ୍ ପୁରା ଜିତବେ। ଆଉ ତାଙ୍କର ପାଖେ ଅଛନ୍ ମୋର ନିଜର ଦିଅର, ଯେ କି ଆମର ଗୁଲସନ ବାରୁଆ, ତାଙ୍କେ ଟିକେ ପଚରାମା। ଆଉ ଆଜ୍ଞା, ଏଥର ବିଜେପି ଜିତବେ କି?
ହଁ, ଫୁଲ କନଫିଡେଣ୍ଟରେ ଜିତବ।
ତ ଧୀରେ ଧୀରେ ଆମର ଆଉଛନ୍, ଦେଖେ ରାଲି ଷ୍ଟାର୍ଟ ହେଇଗଲା।
ନମସ୍କାର, ନମସ୍କାର।
ଦେଖୁନ୍, ବହୁତ ମାତ୍ରାରେ ଭିଡ଼ ଅଛନ୍। ଏଟା ହଉଛି ଆମର ରାଲି। ପ୍ରବଳ ସମାଗମ ଅଛନ୍ତି ବିଜେପି। ଯେନ୍ଟାକି ଗତଥର ଯୋଜନା ଥି ଆମର ବିଜେପି ଭୋଟ ପାଇଥିଲେ। ଦେଖ, ଆଉ ଯେନ୍ ପାଖେ ବି ଅଛେ, ହେଟା ଗୋଟେ ଆମର ସମଲେଇ ମନ୍ଦିର ଏ। ତ ଏଇ ସମଲେଇ ମନ୍ଦିର ପାଖେ ଆମର ଲୋକମାନେ ବହୁତ ଭିଡ଼ ଅଛନ୍। କିନ୍ତୁ ମୁଇଁ ଇନେ ଏତ୍କି କହି ରଖ୍ମି ଯେ ଦେଖୁନ୍, ଏତ୍କି ଭିଡ଼ ଅଛନ୍, କିନ୍ତୁ ଗୋଟେ ବି ଟେଣ୍ଟ ନି ଗାଡ଼ି। ଯେହେତୁ ଆମର ବିଜେପି ଏତ୍କି ଥର ଜିତିଛନ୍, କିନ୍ତୁ ମନୁଷ୍ୟ ପ୍ରତି ସେମାନେ ଚିନ୍ତା ନି କରି, ଏଇଟା ଗୋଟେ ଆମକେ ଦୁଃଖ ଲାଗୁଛେ। ଦେଖୁନ୍, ଖରାରେ ପୁରା ଅଛନ୍ ଆମର ଲୋକମାନେ, ଆମର ପବ୍ଲିକ ମାନେ, ଯାହା ଲାଗି ସେମାନେ ଏତେ ବଡ଼ ହଉଛନ୍। ତ ଦେଖୁନ୍, ଏମାନେ ସବେ ଆସୁଛନ୍। ଆଉ ଆଜ୍ଞା, ଆପଣ କେନୁ ଆଇଛନ୍? କେନୁ ଆଇଛନ୍? ଆଉ ବାବା, ତମକେ ଭତ୍ତା ମିଲସି କି? ଭତ୍ତା ମିଲସି କି? ନି ମିଲେ? କେତେ ବରଷ ହଉଛେ? କେତେ ବରଷ ହଉଛେ?
ବିଜେପି, ବିଜେପି, ବିଜେପି।
ଆଉ ମା ମାନେ, ତ ବିଜେପି ଆଡ଼ୁ କାଣା ଚାହୁଁଛ? ଜିତମେ ହେଲେ ତୁମେ କାଣା ଚାହୁଁଛ? ମା, ତୁମେ ଭତ୍ତା ପାଇସ? ଭତ୍ତା ପାଇସ କି ତମେ?
ଆମେ ପାଇସନ୍।
ଆମର କେତେ ଲେଖା ପାଇସ? ହଜାରେ ଥି ତୁମର ହଉଛେ ଭେଲ? ହଜାରେ ଥି ତୁମର କାମ ଚଲୁଛେ? ନି ହେବାର ବେଲେ ଇଥର ଜିତବା ହେଲେ 3000 ଟଙ୍କା ହେବାର କଥା। କେତେ ହଜାର? କାଣା ବାବା?
3000।
ମାନେ ଜିତିଲେ 3000 ଟଙ୍କା ହେବାର କଥା।
ତ ପଇସାଟା 1000 ଟଙ୍କାଟା ନେଇ ଢୁକବା।
ତ ଆମେ ବିଜେପି ଅନୁରୋଧ କରିକିରି କହୁଛୁ ଯେ ମା, ତୁମର ନାଁ କାଣା?
ରବିବାରୀ।
ଦେଖୁନ୍, ମୁଇଁ ଇନେ ପୁରା ଦେଖେଇ ଦଉଛେ, ପୁରା ଠିକ୍ ଖରା ଟିକେ ଆମର ସବୁ ବନ୍ଧୁ ଗୁରା ଠିଆ ହେଇଛନ୍। ତ ଆଜ୍ଞା, ଆପଣ ବିଜେପି କେ କାଣା କହିବେ ଜିତିଲେ?
ଆଜ୍ଞା।
ଆପଣ ବିଜେପିର କାଣା?
ମୁଇଁ ବୁଥ ପ୍ରେସିଡେଣ୍ଟ ଆଉ ମୋର ଦିଲ ଥି ସବୁବେଳେ ବିଜେପି।
ବିଜେପି। ତ ଠିକ ଅଛି, ଦେଖୁନ୍ ଆଦେ ମାର ଆକାଉଣ୍ଟ ଟିକେ ଦେଖୁନ୍, ଆକାଉଣ୍ଟ ନି ଢୁକବା ଟିକେ ଦେଖିବେ।
ଆଜ୍ଞା।
ହଁ, ଆଉ କାଣା କହିବେ କି ବିଜେପି ଆଡ଼ୁ?
ଆମର ଓଡ଼ିଶାର ବିକାଶ ହଉ, ଦେଶର ବିକାଶ ହଉ, ଭବାନୀ ଭୋଇ ଜିନ୍ଦାବାଦ।
ଯେ ଦେଖୁନ୍, ମା ମାନେ ଘର ଦ୍ୱାର ଛାଡ଼ିକିରି, ଛୁଆ ପିଲା ଛାଡ଼ିକିରି ସେମାନେ ଆସିଛନ୍। ଆଉ ଗୋଟେ ମାର ପ୍ରୋବ୍ଲେମ ଆମେ ସଲ୍ଭ କର୍ମା। ତ ମା, କାଣା ହେଲା?
ଆମର ବହୁତ ଅସୁବିଧା ଅଛି। ବର୍ଷା ମାସେ ଆମେ ବାହାରି ପାରବାନି। ଆମର ଡାକ୍ତରଖାନା ଗଲେ ଫେର ଅସୁବିଧା ଅଛି। ଆମକେ ଘର ପାଏନ୍ ସପ୍ଲାଇ ନିଆ ମିଲେ। ଆଉ ଆମେ କାଁ କରସନ୍, ଆମର ରୋଡ଼ଟା ବନି ଯାଉ। ପାଏନ୍ ଅସୁବିଧା ପାଇଲି ପରେ ଆମକେ ସେ ସପ୍ଲାଇ ପାଏନ୍ ଫେର ଅସୁବିଧା ହଉ, ଘରକେ ଘର ହଉ, ଘରକେ ଘର ହଉ।
ତ ବହୁତ ଧନ୍ୟବାଦ। ଆଉ ମା, ତମେ କାଣା କହିବା ଲାଗି ଚାହୁଁଛ?
ଆମେ ଗୁଟେ ଆଉ
ଆଉ ବାବୁ, ତମେ କାଣା କହିବା ଲାଗି ଚାହୁଁଛ ବିଜେପି କେ?
ବିଜେପି କେ ଆମେ କହୁଛୁ କି ଆମର ଆଡ଼େ ରୋଡ ରାସ୍ତା ସୁବିଧା ନି ନ, ଦୁଇ ଚକିଆ ଖାଲି ଯାଉଛି, ଚାରି ଚକିଆ ନି ଯିବାର, ରୋଡ ରାସ୍ତା ଭଲ ନି ନ, ଆଉ ପାଣିର ସୁବିଧା ଟିକେ ଦେଖିବେ।
ହଁ, ତ ବହୁତ ଧନ୍ୟବାଦ। ଇଟା ହଉଛେ ଆମର ଦାବି। ଆଉ ଆମେ ଖାଲି ଏନ୍ତା ଠିଆ ହେଇକିରି ଖାଲି ଜୟ ଜୟ କଲେ ନି ହୁଏ, ଆମର ଦାବି କେ ବି ଶୁଣବାର ଆପଣଙ୍କର ଅଧିକାର ଅଛି। ଆଉ ଯଦି ଆପଣମାନେ ନି ଶୁଣଲେ, ଆଉ ଆମେ ହେଲେ କାଞ୍ଜି କରମୁ? ଜୟ ଜୟ କାଞ୍ଜି କରମୁ ନା ଆଜ୍ଞା? ଲୁଡୁ ଆଜ୍ଞା କାଁ କହୁଛନ୍?
ଠିକ କହୁଛୁ।
ହଁ।
ଛୁଆ ପିଲା ଧରିକିରି ଏତେ ଏତେ ଆସିଛ, ଆମକେ ସୁବିଧା ନି କରବେ ହେଲେ ଯେତେ ଆମର କାଁ ହେଲା?
ହଁ, କାଁ ହେଲା ମା, କହ କହ କହ।
ଗରିବ ଲୋକ ଆଇ ମୁଇଁ, ଆମର ଖେତ ନା ଗୁଡ଼ା ନି ନ, ମୁଇଁ ଭତ୍ତା ନି ପାଇପାର, ମୋର୍ ଖେତ ନା ଜମିନ ନ, ମୁଇଁ ମୋକେ ଭତ୍ତା ମିଲବାର କଥା ଆରୁ ଚାଉଳ 5 କିଲୋ ମିଲୁ ଦେଉଛନ୍, ମାନେ 5 କରିଦେବାର କଥା ଦିଦି ମାନେ।
ହଁ, ତୁମର ଗାଁ କେନ?
ଗିରା ଲଗା ମୁଡ଼ାଟିପା।
ହଁ, ଠିକ ଅଛି। ବହୁତ ଦୁଃଖର କଥା, ଆମେ ପୁରା ସମଲେଶ୍ୱରୀ ମନ୍ଦିର ପାଖେ ଅଛୁ ଆଉ ସବୁ ଲୁକେ ବହୁତ ଭିଡ଼ ଅଛନ୍ ଇନେ। ଆଉ ଏତ୍କି ବାଜା ବଜଉଛନ୍, ବ୍ୟାଣ୍ଡ ବାଜା କରିଛନ୍, ଦୁଇଟା ତିନିଟା ବାଜା କରିଛନ୍। ହଁ କହିଲି, କିନ୍ତୁ ପହଲା ପବ୍ଲିକର ମନ ଜିଣିବାର କଥା। ଦେଖୁନ୍, ମା ମାନେ ବହୁତ ଦୂରରୁ ଆସିଛନ୍, ବହୁତ ଦୂରରୁ ଆସିଛନ୍, କିନ୍ତୁ ତାଙ୍କେ 5 ଟଙ୍କା କାଣା 10 ଟଙ୍କା ନାସ୍ତା ଗୋଟେ ବି ନିହା ମିଲେ, ପାଏନ୍ ବୋତଲ ବି ନିହା ମିଲେ, ଖାଲି ଅଧା ଗ୍ଲାସ୍ ଜିରା ଖାଲି ଦେଇ ଦଉଛନ୍। ଇଟା କହିଲେ ଇଟା ହଉଛେ ଆମର ରାଜନୀତି, କିନ୍ତୁ ଇଟା ଠିକ୍ ନୁହେଁ। ବହୁତ ଖରାରେ ବାପା ମା ମାନେ ଠିଆ ହେଇଛନ୍, ତାଙ୍କେ ଟିଫିନ୍ ବି ଦିଆଯିବାର କଥା। ଆଉ ଗୋଟେ ଆମର ମୁଣ୍ଡରୁ ବାବା ଅଛନ୍, ତାଙ୍କେ ବି ଟୁପି ନିହା ମିଲେ, ସେ ବି ଟୁପି ଗୋଟେ ଚାହୁଁଛନ୍।